ବ୍ୟସ୍ତ ଜୀବନଠୁ ଟିକେ ଦୂରରେ ମୁଁ ଅଛି ସାଙ୍ଗମାନେ, ଉତ୍ତରାଖଣ୍ଡର କାଠଗୋଦାମରେ। କାଠଗୋଦାମ ଅଛି ମାନେ ଆପଣ ବୁଝିପାରୁଥିବେ, ନୈନିତାଲ ଆମର ପ୍ଲାନିଂ ହୋଇଛି। ସକାଳ 8ଟା ବେଳେ ଆମେ କାଠଗୋଦାମ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆଉ ବାହାରିବା ପରେ ଆମେ ଚିନ୍ତା କଲୁ, ଏଇଠୁ ଆମେ ଗୋଟେ ବାଇକ୍ ହାୟର କରିବା ଆଉ ବାଇକ୍ରେ ହିଁ ଏଇଠୁ ନୈନିତାଲ ଯିବା। ମୁଁ ଆପଣଙ୍କୁ କହି ରଖୁଛି, ଆମର କାଠଗୋଦାମ ରେଲୱେ ଷ୍ଟେସନଟା ହେଲା ଶେଷ ରେଲୱେ ଷ୍ଟେସନ, ନୈନିତାଲ ଜିଲ୍ଲାରେ ଏଇଟା ଆସୁଛି। ଏବଂ ନୈନିତାଲ ଯିବା ପାଇଁ ହେଲେ ସେଠୁ 35 କିଲୋମିଟର ଆପଣଙ୍କୁ ବାଇ ରୋଡ଼ ଟ୍ରାଭେଲ୍ କରିବାକୁ ପଡ଼ିବ। ତେଣୁ ଆମେ ବାଇକ୍ ହାୟର କଲୁ ଆଉ ମୁଁ ଥିଲି, ମୋ ସାଙ୍ଗରେ ଅଛି ମୋ ସାଙ୍ଗ ମେହେର। ଏ ଜର୍ଣ୍ଣିରେ ମୋ ସହିତ ଥିଲା ମୋ ସାଙ୍ଗ ମେହେର, ମୁଁ ଆଉ ଜଣେ ଥିଲା, ଜାଣିଛନ୍ତି କିଏ? ସେ ହେଲା ନେଚର, ପ୍ରକୃତି। କିଛି ଏମିତି ପ୍ଲାନିଂ ନଥିଲା, ହଠାତ୍ ଆମର ପ୍ଲାନ୍ ହେଇଗଲା ଆସିବା ପାଇଁ, ତ ଆସିଗଲୁ। ତ ଜୀବନକୁ ନିଜକୁ ଦୂରରେ ଆଉ ପ୍ରକୃତିର କୂଳରେ ନିଜକୁ ହଜାଇବାର ସେ ସ୍ୱପ୍ନକୁ ସାକାର କରିବାକୁ ଆମେ ଚାଲିଥିଲୁ ନୈନିତାଲ। ହଁ, ଯେତେବେଳେ ପ୍ରକୃତିର କଥା ଆସୁଛି, ଝରଣା, ଦୃଶ୍ୟ ଏବଂ ବର୍ଷା, ଏମାନଙ୍କ ବିନା ଏ କାହାଣୀ ଅଧୁରା। ବର୍ଷା ଆମକୁ ସ୍ୱାଗତ କରିଥିଲା ଅଧା ରାସ୍ତାରେ, ଠିକ୍ ଏକ ଛୋଟ ଝରଣା ପାଖରେ। କିଛି ସମୟ ସ୍ୱାଗତ କଲା ପରେ ଆମେ ଚାଲିଲୁ ଆଗକୁ। ପେଟରେ ଥିଲା ବହୁତ ଭୋକ, କିନ୍ତୁ ସେ ଭୋକର ଯନ୍ତ୍ରଣାଠୁ ଟିକିଏ ଉର୍ଦ୍ଧ୍ୱରେ ଆମେ ଚିନ୍ତା କରି ଉପଭୋଗ କରୁଥିଲୁ ସେ ପ୍ରକୃତିର ସାମ୍ରାଜ୍ୟକୁ। ଦେଖିବାକୁ ମିଳୁଥିଲା ଆମକୁ ସୁଉଚ୍ଚ ପାହାଡ଼, ସୁଉଚ୍ଚ ପାଇନ୍ର ଜଙ୍ଗଲ ଆଉ ଜଙ୍ଗଲ ମଝିରେ ଥିବା ଛୋଟ ଛୋଟ ରେଷ୍ଟୁରାଣ୍ଟ ଆଉ ହୋଟେଲ୍ସ। ବହୁତ ଲୋକଙ୍କର ଭିଡ଼ ଲାଗିଥିଲା ରାସ୍ତା କଡ଼ରେ ପ୍ରକୃତିର ଟିକେ ଆଲିଙ୍ଗନ ପାଇବା ପାଇଁ। ସେସବୁ ଭିତରେ ଆମେ ଆଗକୁ ଚାଲିଲୁ। ଡ୍ରାଇଭର ସିଟ୍ରେ ବସିଥିଲା ମୋର ଫ୍ରେଣ୍ଡ ମେହେର, ମୁଁ ଥିଲି ବ୍ୟାକ୍ ସାଇଡ଼୍ରେ। କିଛି ନଥିଲା ଆମ ପାଖରେ ଇକ୍ୱିପମେଣ୍ଟସ୍, କେବଳ ଗୋଟିଏ ମୋବାଇଲ, ତା ଛଡ଼ା ଅନ୍ୟ କିଛି ନାହିଁ। ଆମେ ସେଇଥି ଭିତରେ କଥାବାର୍ତ୍ତା ଭିତରେ ଆମେ ପହଞ୍ଚି ଯାଇଥିଲୁ ଜଲିକୋଟ। ହଁ, ଜଲିକୋଟ ଠାରୁ ମାତ୍ର ପୁଣି 20 କିଲୋମିଟର ଦୂରରେ ନୈନିତାଲ ଅବସ୍ଥିତ। ତାର ସୁନ୍ଦର ପ୍ରକୃତିର ରୋଡ଼ ସାଇଡ଼ର ମଜାଟା ଏକ ନିଆରା। ରୋଡ଼ ସାଇଡ଼ର କାହିଁ କହିବି, ପୁରା ନୈନିତାଲ ଜିଲ୍ଲାର ପ୍ରକୃତିର ସୌନ୍ଦର୍ଯ୍ୟ ଆପଣଙ୍କୁ ଉପଭୋଗ କରିବାକୁ ଆସିବାକୁ ପଡ଼ିବ। କେବଳ ମୁଁ ବ୍ୟାଖ୍ୟାରେ କହିପାରିବି ନାହିଁ। ଅନେକ କିଛି ସମ୍ଭାବନା ଆଉ ଭାବନା ଭିତରେ ଆମେ ଆଗକୁ ଚାଲିଲୁ ଏବଂ ପହଞ୍ଚିଲୁ ନୈନିତାଲରେ।
ताल के बगल में।